ଚିନ୍ତା ବଢ଼ାଇଛି କ୍ରାକ୍ ଟାଇଫଏଡ୍। ସୁନ୍ଦରଗଡ଼ରୁ ପୁଣି 90 ଆକ୍ରାନ୍ତ। ମାଡ଼ି ଚାଲିଛି କ୍ରାକ୍ ଟାଇଫଏଡ୍। ସୁନ୍ଦରଗଡ଼ରେ ଆଉ 90 ରୋଗୀ ଚିହ୍ନଟ ହେଇଛନ୍ତି। ଜିଲ୍ଲାରେ କ୍ରାକ୍ ଟାଇଫଏଡ୍ ପଜିଟିଭ୍ ସଂଖ୍ୟା 193ରୁ ବୃଦ୍ଧି। ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଯାଇଛି ସ୍ୱତନ୍ତ୍ର ଟିମ୍। ମାଡ଼ି ଚାଲିଛି କ୍ରାକ୍ ଟାଇଫଏଡ୍। ସୁନ୍ଦରଗଡ଼ରେ ଆଉ 90 କ୍ରାକ୍ ଟାଇଫଏଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ। ରାଜ୍ୟରେ ବଢ଼ି ଚାଲୁଥିବା କ୍ରାକ୍ ଟାଇଫଏଡ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଏନେଇ ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ବରଗଡ଼ ଜିଲ୍ଲାରେ 5 କ୍ରାକ୍ ଟାଇଫଏଡ୍ ସନ୍ଦିଗ୍ଧ ମୃତର ତଦନ୍ତ କରିବାକୁ ଭୁବନେଶ୍ୱରରୁ ଜଣେ ଯୁଗ୍ମ ନିର୍ଦ୍ଦେଶକ ଓ ଜଣେ ଏପିଡେମିଓଲୋଜିଷ୍ଟଙ୍କୁ ପଠାଇଛନ୍ତି। ଏହାସହ ସୁନ୍ଦରଗଡ଼ ଜିଲ୍ଲାକୁ ଅନ୍ୟ ଜଣେ ଯୁଗ୍ମ ନିର୍ଦ୍ଦେଶକଙ୍କୁ ପଠାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।